ଭଲ ପାଇବା ଉପରେ ଆହୁରି ବିଶ୍ୱାସ ଆସିଗଲା। ଆଉ ଏକଥା ବି ଜାଣିଛି, କୋଉ ମ୍ୟାଡ଼ାମ ମୋତେ ନେବା ପାଇଁ ନିଶ୍ଚୟ ଆସିବେ, ଟିକେ ନିଶ୍ଚୟ ଆସିବେ।
ମୁଁ ଆସିଗଲି ପ୍ରଭୁ।
ମ୍ୟାଡ଼ାମ, ଆପଣ?
ପ୍ରଭୁ, ମୁଁ ତତେ କେତେ ଖୋଜୁଥିଲି ପ୍ରଭୁ। ତୁ କ'ଣ ପାଇଁ ମତେ ଏତେ କଷ୍ଟ ଦଉଥିଲୁ, କ'ଣ ପାଇଁ?
ମୁଁ ବି ଆପଣଙ୍କୁ ବହୁତ ମିସ୍ କରିଥିଲି କୁହ ମ୍ୟାଡ଼ାମ। ପ୍ରତି ମୁହୂର୍ତ୍ତରେ ମୋର ଆପଣଙ୍କ କଥା ହିଁ ମନେ ପଡ଼ୁଥିଲା। କିନ୍ତୁ ମ୍ୟାଡ଼ାମ, ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଥିଲା ଆଉ ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ।
ର, ମୁଁ ତତେ ଖୋଲି ଦଉଛି, ର। ପ୍ରଭୁ, ତତେ ବହୁତ କଷ୍ଟ ହଉଛି ନା? ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ପ୍ରଭୁ, ତୁ ମତେ ବହୁତ ଭଲ ପାଉନା?
ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ମୋ ଚିଠି ପଢ଼ିଥିଲେ ନା? ହଁ, ପଢ଼ିଥିଲେ ନା? ଆପଣ ଏଇ ପ୍ରଭୁର ଦୁନିଆ ମ୍ୟାଡ଼ାମ। ଆପଣ ମୋ ଜୀବନ, ଆପଣ ମୋ ଆତ୍ମା, ଆପଣ ମୋର ସବୁ କିଛି। ଆପଣ ସବୁବେଳେ ମୋର ହେଇକି ରହିବେ, କେବଳ ମୋର। ଆଉ ଶେଷ ବି ଆପଣ ମୋ ଭବିଷ୍ୟତ, ମୋ ଅତୀତ, ସବୁ କିଛି ଆପଣ। ଆପଣଙ୍କୁ ଭଲ ପାଇବା ଛଡ଼ା ଏ ଦୁନିଆରେ ମୁଁ କୌଣସି ରାସ୍ତା ଖୋଜି ପାଇବିନି, କୌଣସି ବି ନୁହଁ। ଆପଣ ମୋ ଜୀବନର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ରହିବେ, ସବୁବେଳେ। ଆପଣଙ୍କ ବିନା ମୋ ଜୀବନ ପୁରା ଅସମ୍ପୂର୍ଣ୍ଣ। ମୁଁ ସତ କହୁଛି ମ୍ୟାଡ଼ାମ, ଆପଣଙ୍କୁ ବହୁତ ଭଲ ପାଏ, ବହୁତ। I love you, madam, I love you so much.
I love you too.
କାହା ସାଙ୍ଗରେ କଥା ହଉଛ ବାବୁ?
କୋଉ ମ୍ୟାଡ଼ାମ୍ ଚାଲିଗଲେ? ହଁ, କୋଉ ମ୍ୟାଡ଼ାମ୍ ଚାଲିଗଲେ?
ପ୍ରଭୁକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ ମୋତେ କୋଉଠି ବି ମିଳୁନି। I don't know ମୁଁ ଏବେ କ'ଣ କରିବି।
ତୁ କାହିଁ ଏତେ ଚିନ୍ତା କରୁଛୁ? ସିଏ ତାର ପଳେଇ ଆସିବନି।
ସୁନା, ମୁଁ ବୁଝିପାରୁନି, ତମେ ମୋତେ ଗୋଟେ କଥା ବାର ବାର କହିଚାଲିଛ। ହେଲେ ସେ ଅଛି କୋଉଠି ଆଉ କେତେବେଳେ ଆସିବ?
ମୁଁ ଲାଚାର କୁହୁ, ଚାହିଁକି ବି ମୁଁ ତୋତେ କିଛି ବି ସାହାଯ୍ୟ କରିପାରୁନି, କାହିଁକି ନା କିଛି କଥା ମୋ ପାଦରେ ଶିକୁଳି ପକେଇ ଦେଇଛି। ତୁ ଗୋଟେ କାମ କର କୁହୁ, ଅଗିଜଳା ପୂଜା ପାଇଁ ରେଡ଼ି ହେଇଯା, ଆମେ ତାପରେ ଯାଇ ପ୍ରଭୁକୁ ଖୋଜିବା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ପ୍ରଭୁ କୁଆଡ଼େ ଚାଲି ଯାଇଛି ଆଉ ମୁଁ ଏଠି ଖୁସିରେ ବସିକି ଅଗିଜଳା ପୂର୍ଣ୍ଣମୀ ସେଲିବ୍ରେଟ୍ କରିବି? ହଁ।
ନା ନା କୁହୁ, ମୁଁ ସେ କଥା କହୁନି। ତୁ ତ ଜାଣିଛୁ, ତୁ ଯଦି ଖୁସି ନ ରହିବୁ ଏ ପରିବାରର କେହି ବି ଖୁସି ରହିବେନି। ସେଇଥିପାଇଁ ମୁଁ ଏ କଥା କହୁଥିଲି। ମୁଁ ଏବେ ଆଉ କିଛି କହିବିନି। ଏବେ ତୁ ବଡ଼ ହେଇଗଲୁ, ତୋର ଭୁଲ ଠିକ୍ ବିଚାର କରିବାର କ୍ଷମତା ଅଛି। ଏବେ ଯାହା ତୁ ନିଷ୍ପତ୍ତି ନେବୁ, କିନ୍ତୁ ଯାହା ନିଷ୍ପତ୍ତି ନେବୁ ଭାବି ଚିନ୍ତିକି ନେବୁ।
ଆଣ୍ଟି ଯାହା ସବୁ କହିଗଲେ ସବୁ ଠିକ୍ କହିଲେ କୁହ। ମୁଁ ଜାଣିଛି ତମ ଫ୍ୟାମିଲି ବିଷୟରେ ମୋର ସେମିତି କିଛି ନଲେଜ ନାହିଁ, କିନ୍ତୁ ଆଜି ଗୋଟେ ଦିନ ପୁରା ଦିନ ଏ ଘରେ ବିତେଇଲା ପରେ ମୁଁ ଏତିକି କଥା ତ ସିଓର ହେଇଗଲି କି ଜେଜେ ତମକୁ ତାଙ୍କ ଜୀବନଠୁ ବେଶୀ ଭଲ ପାଉଛନ୍ତି। ଏମିତିକି ଆଜିକାଲି ବାପା ମା ମାନେ ନିଜ ପିଲାଙ୍କୁ ଏତେ ଭଲ ପାଉନାହାନ୍ତି ଯେତିକି ତମ ଜେଜେ ତମକୁ ଭଲ ପାଉଛନ୍ତି।
ମୁଁ ଜାଣିଛି ଜେଜେଙ୍କୁ ମୋ କଥା ବହୁତ କଷ୍ଟ ଦେଇଥିବ, କିନ୍ତୁ ମୁଁ ଜେଜେଙ୍କୁ ହର୍ଟ କରିବା ପାଇଁ କେବେ ବି ଚାହୁଁନଥିଲି। ବଟ୍ ମୁଁ କ'ଣ କରିବି, ମୋ ମନର କଷ୍ଟକୁ ବି ତ କେହି ବୁଝିପାରୁନାହାନ୍ତି। ଯିଏ ମୋର ପ୍ରତି ଷ୍ଟେପ୍ରେ ମୋତେ ଏତେ ହେଲ୍ପ କରି ଆସିଛି, ଏତେ ସପୋର୍ଟ କରି ଆସିଛି, ସେ ପ୍ରଭୁକୁ ମୁଁ କେମିତି ଇଗ୍ନୋର କରିପାରିବି?
ହ୍ୟାଲୋ, କ'ଣ ଭାବୁଛ କୁହୁ?
ନାଇଁ, କିଛି ନାହିଁ।
କୁହୁ, ଯଦି ମୋତେ ପଚରାଯାଏ ତାହେଲେ ମୁଁ କହିବି ତମର ସବୁ କଥା ଭୁଲି କେବଳ ନିଜର ଫ୍ୟାମିଲିର ଖୁସି ବିଷୟରେ ଚିନ୍ତା କରିବା ଉଚିତ। ଆଉ ହଁ, ଏ ହୋଲି ସରିଲା ପରେ ତମର ଯାହାକୁ ବି ଖୋଜିବାର ଅଛି ତାକୁ ତମେ ଆରାମସେ ଖୋଜିପାରିବ, କାହିଁକିନା ବେଳେବେଳେ ନିଜର ଖୁସିଠୁ ଅନ୍ୟର ଖୁସିକୁ ଗୁରୁତ୍ୱ ଦେବା ଉଚିତ। ସୋ now you decide ତମର କ'ଣ କରିବା ଉଚିତ।
ମାମା, ହୋଲି ଦିନ ତମେ କ'ଣ କରିବ?
କରିବାର କ'ଣ ଅଛି ଯେ, ସିମ୍ପଲ, ସମସ୍ତଙ୍କ ଭଳିଆ ରଙ୍ଗ ଖେଳିକି ଏନ୍ଜୟ କରିବା।
ଓ କମ୍ ଅନ୍ ମାମା, ସେଇଟା ତ ସମସ୍ତେ କରିବେ, ତମେ କ'ଣଟା ସ୍ପେଶାଲ କରିବ?
ସ୍ପେଶାଲ?
I think ମାମା ତମେ ଠିକ୍ ବୁଝିପାରୁଛ ମୋ ସ୍ପେଶାଲର ଅର୍ଥ କ'ଣ।
ଝରଣା ଯାହା ବି କରେ ସ୍ପେଶାଲ ହିଁ ତ କରେ ସ୍ୱାତି। ଗୋଟେ ଧମାକା ଏମିତି କଲି ଯେ ପୁରା ଘର ଲୋକଙ୍କ ଆଗରେ ସେ କୁହୁର ଇଜ୍ଜତର ଧଜିଆ ଉଡ଼ିଗଲା। ବୁଢ଼ାର ଏକ୍ସପ୍ରେସନ ତ ପୁରା ଦେଖିବା ପରିକା ଥିଲା ସ୍ୱାତି। ସେ କୁହୁକୁ ନେଇକି ସେ କେତେ ଗର୍ବ କରୁଥିଲା, କିନ୍ତୁ କୁହୁ ଗୋଟେ କିକ୍ରେ ସେ ଗର୍ବକୁ ଚୁନା କରିଦେଲା।
ବଟ୍ ମାମା, ଏବେ ସେସବୁ କଥାର ଲାଭ କ'ଣ?
କୁହୁଦି ତ ଏବେ ବି ଜିଦ୍ରେ ଅଛି ମାମା, ସେ ସେମିତିରେ ବି କାହା କଥା ଶୁଣୁନି।
ଯୋଉ କାମ ଧୀରେ ଧୀରେ ହୁଏ ସେ କାମରେ ମଜା କିଛି ଅଲଗା ଥାଏ ସ୍ୱାତି। ସେମିତି କୁହୁକୁ ଧୀରେ ଧୀରେ ତୋ ଜେଜେଙ୍କ ସାମ୍ନାରେ ଆମେ ଛୋଟ କରି ଚାଲିବା। ଆଉ ତୁ ଦେଖିବୁ ସ୍ୱାତି, ସେ ଜେଜେ ନାତୁଣୀଙ୍କ ସମ୍ପର୍କ ଭିତରେ ବହୁତ ଅଳ୍ପ ଦିନ ଭିତରେ ଧୀରେ ଧୀରେ ଗୋଟେ ବିରାଟ ପାଚେରୀ ତିଆରି ହେବ।
ଓକେ, ବଟ୍ ହୋଲିରେ ତମେ କ'ଣ ସ୍ପେଶାଲ ଧମାକା କରିବ ସେଇଟା ତ କୁହ।
ହୋଲି ତ କାଲି ସ୍ୱାତି, କିନ୍ତୁ ଆମକୁ ଅଗିଜଳା ପୂର୍ଣ୍ଣିମାରେ ଗୋଟେ ବହୁତ ବଡ଼ ଧମାକା କରିବାର ଅଛି।
ସେଇଟା ପୁଣି କ'ଣ?
ଧମାକା ନମ୍ବର 1, ଆଦର୍ଶ ଆଉ କୁହୁ ଭିତରେ ଆମେ ବିଲକୁଲ ବି ଭଲ ରିଲେସନ୍ ହେବାକୁ ଦେବାନି। କାରଣ ଯଦି ସବୁକିଛି ଠିକ୍ ଚାଲେ ତାହେଲେ ବାହାଘର ହେବା ସଙ୍ଗେ ସଙ୍ଗେ ପ୍ରପର୍ଟି ବି ସେମାନଙ୍କ ହାତକୁ ଚାଲିଯିବ, ଯୋଉଟା ଆମେ ବିଲକୁଲ ବି ଚାହୁଁନି ସ୍ୱାତି।
ମାମା, ଯଦି ଏମିତି କଥା ଅଛି ତାହେଲେ ତମେ ତଳେ ହୋଲି ସେଲିବ୍ରେସନ କଥା କ'ଣ ପାଇଁ କହିଲ?
ନାଟକ ମୋର ସମସ୍ତଙ୍କ ସାମ୍ନାରେ ଭଲ ହେବାର ନାଟକ, ଆଉ ତା ସାଙ୍ଗରେ ଗେମ୍ ବି ଖେଳିବାର ଅଛି ସ୍ୱାତି। ସୋ ସେଇଥିପାଇଁ ନାଟକ କରିବାକୁ ପଡ଼ିବ ନା ଡିଅର୍। ଏବେ କହ, ତୋ ମାମା ଭଲ ଆକ୍ଟ୍ରେସ୍ ନା ନୁହେଁ?
ହୁଁ, super Mama. By the way, number 2 ଧମାକାଟା କ'ଣ?
ସେଇଟା ମୁଁ ତୋତେ ଏବେ କହିପାରିବିନି ସ୍ୱାତି, ସେଇଟା ସିକ୍ରେଟ୍।
ମାମା, ସିକ୍ରେଟଟା କ'ଣ ମୋ ପାଖରେ ବି?
ଯେତେବେଳେ ଧମାକା ହବ ସେତେବେଳେ ନିଜେ ଦେଖିବୁ।
ହେଲେ ମାମା, କୁହୁଦି ତ ରହିବନି ବୋଲି କହୁଥିଲା ନା।
ଏମିତି କେମିତି ରହିବନି? ନିଜ ପାଇଁ ନହେଲେ ବି ପରିବାରର ଖୁସି ପାଇଁ ତ ତାକୁ ରହିବାକୁ ପଡ଼ିବ ନା। ଆଉ ଆଜି ଅଗିଜଳା ଉତ୍ସବରେ ଦୁଇଟା ଧମାକା ହବ, ଆଉ ସେ ଧମାକାରେ ହୋଲିର ରଙ୍ଗ ବି ବେରଙ୍ଗ ହେଇଯିବ।
ସହରୀ ବାବୁ, ତମର କ'ଣ ହେଇଛି? ତମେ ଏମିତି ବିଳିବିଳେଇ କ'ଣ ପାଇଁ ହଉଛ?
କ'ଣ କରିବି, ଯେତେବେଳେ ବହୁତ କଷ୍ଟ ହେଉଛି ସେତେବେଳେ ମୁହଁକୁ ଯାହା ଆସୁଛି ପାଗଳ ଭଳିଆ ଗପି ଯାଉଛି।
ତମେ କ'ଣ ପାଗଳ
ହେଇନି, କିନ୍ତୁ ତମ ଭାଇ ଯଦି ଆଉ କିଛି ଦିନ ମୋତେ ଏଠି ବାନ୍ଧିକି ରଖିବେ, ମୁଁ ସତ କହୁଛି, ସତରେ ପାଗଳ ହେଇଯିବି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୋତେ ଏଠି ବାନ୍ଧିକି ରଖି ତମେ ପାଇବ କ'ଣ? କ'ଣ ପାଇବ ତମ ଭାଇ?
ଦେଖ, ତମକୁ ଏମିତି ଅବସ୍ଥାରେ ଦେଖି ମୋତେ ତ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ବି ଚାହୁଁନି ତମକୁ ଏଇଠି ଏମିତି ବାନ୍ଧିକି ରଖିବା ପାଇଁ। କିନ୍ତୁ କ'ଣ କରିବି ତମେ ନିଜେ କୁହ? ମୁଁ ତ ମୋ ଭାଇକୁ ଧୋକା ଦେଇପାରିବିନି ନା। ମୁଁ ଜାଣିଛି ମୋ ଭାଇ ଯାହା ବି କରୁଛି କିଛି ଠିକ୍ କାମ କରୁନି, କିନ୍ତୁ ମୁଁ ତ ସେଇଆ କରିବି ନା ଯାହା ମୋତେ ମୋ ଭାଇ କହିବ।
ହେଲେ କ'ଣ ପାଇଁ ତମେ ଜାଣି ଶୁଣି ଭୁଲକୁ ସପୋର୍ଟ କରୁଛ? ତାମାନେ ବେଶୀ ଭୁଲ ତମେ କରୁଛ।
ଜାଣିଛି, କିନ୍ତୁ ମୋ ଭାଇ ମୋ ପାଇଁ ହେଉଛି ଭଗବାନ, ଆଉ ମୁଁ ମୋ ଭଗବାନଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି। କାହିଁକି ନା ପିଲାବେଳେ ଯେତେବେଳେ ବାପା ମା ମୋତେ ଛାଡ଼ିକି ଏ ଦୁନିଆରୁ ଚାଲିଗଲେ, ସେତେବେଳଠୁ ମୋ ଭାଇ ହିଁ ମୋ ବାପା ମା ହେଇ ମୋତେ ଏତେ ବଡ଼ କରିଛି। ଆଉ ସେତେବେଳ ପରିସ୍ଥିତି ଏତେ ଖରାପ ଥିଲା ଯେ ଭାଇ ବାଧ୍ୟ ହେଇ ଖରାପ କାମ କରିବା ଆରମ୍ଭ କରିଦେଲା। ଅନ୍ୟ କିଛି ବି ଉପାୟ ନଥିଲା ତା ପାଖରେ। ଯିଏ ଟଙ୍କା ଦେଇ ଯାହା କହିବାକୁ କରୁଥିଲା ସେ ସେଇଆ କରୁଥିଲା।
ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ମୋତେ ଗୋଟେ କଥା କୁହ, ତମ ଭାଇ ମୋତେ ଏଠି ରଖି ପାଇବେ କ'ଣ? କ'ଣ ମିଳିବ? ମୁଁ ଗୋଟେ ସାମାନ୍ୟ ଚାକର।
ସେ କଥା ମୁଁ ଜାଣିନି, ସେ କଥା ଭାଇ ଜାଣିଥିବ।
ତମେ ବୁଝୁନ କାହିଁକି? ମୁଁ କାହା ଘରର ଗୋଟେ ସାମାନ୍ୟ ଚାକର, ମୋତେ ଏଠି ବାନ୍ଧି ରଖିଲେ ତମକୁ କିଛି ମିଳିବନି, ଆଉ ମୋତେ ଏଠି ଛଡ଼େଇବାକୁ ଆସି କେହି ଟଙ୍କାଟା ବି ଦେବେନି।
ଦେଖ, ମୁଁ ସେସବୁ କିଛି ବି କହିପାରିବିନି।
କିନ୍ତୁ ମୋତେ ଲାଗୁଛି ତମେ ଭାଇ ବୋଧେ ଭୁଲରେ ଅନ୍ୟ କାହା ବଦଳରେ ମୋତେ ଉଠେଇ ଆଣିଛନ୍ତି।
ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ମୁଁ ନିଶ୍ଚୟ ଏକଥା ଜାଣିବାକୁ ଚେଷ୍ଟା କରିବି। ଆଉ ଯଦି ତମ କଥା ସତ ହେଇଥିବ, ମୁଁ ମୋ ଭାଇକୁ କହିବି, ସିଏ ତମକୁ ଏଠୁ ଛାଡ଼ିଦେବ। ଆରେ ହଁ, ଆଜି ସନ୍ଧ୍ୟାବେଳେ ଆମର ଏଠି ଅଗିଜଳା ଉତ୍ସବ ଅଛି। ଆଉ ଏ ଉତ୍ସବକୁ ଆମେ ବହୁତ ଧୁମଧାମରେ ପାଳନ କରୁ, କିନ୍ତୁ ତମେ ତ ସେଠିକି ଯାଇପାରିବନି,
ଯାଇପାରିବିନି କ'ଣ ପାଇଁ?
କାହିଁକି ନା ଭାଇ ତମ ଉପରେ ବହୁତ ଜୋରସେ ରାଗିଛି। ତେଣୁ ତମେ ଏଇଠି ହିଁ ବସିକି ଆରାମ କର।
ମାମା, ଆମେ ତ ଅଲରେଡ଼ି ଥରେ ଫଟୋ ଡ୍ରାମା କରିସାରିଛେ ନା, ଆଉ ଥରେ ପିକ୍ଚର୍ସ ଆଣିବାର ମାନେ କ'ଣ କହିଲ?
ସ୍ୱାତି, ସେଦିନ ଯେଉଁ ଫଟୋକୁ ନେଇକି ଡ୍ରାମା ହେଇଥିଲା ସେଇଟା ଥିଲା ଘର ଲୋକମାନଙ୍କ ପାଇଁ। ହେଲେ ଏବେ ଯେଉଁ ଧମାକାଟା ହବ ସେଇଟା ହବ ଅଷ୍ଟ୍ରେଲିଆ ଫେରନ୍ତା ବାବୁଙ୍କ ପାଇଁ।
ଓଫୋ ମାମା, କ'ଣ ତମେ ଏମିତି ବୁଲେଇ ବାଙ୍କେଇ କହୁଛ, ମତେ କିଛି ବୁଝା ପଡୁନି।
ମୁଁ ତୋତେ ଏଇଆ କହିବା ପାଇଁ ଚାହୁଁଛି ଯେ ଏ ଫଟୋକୁ ଆମକୁ ଆଦର୍ଶ ପାଖରେ ପହଞ୍ଚିବାର ଅଛି, ସୋ that ଏ ଫଟୋକୁ ଦେଖି ସାରିଲା ପରେ ଆଦର୍ଶ କୁହୁକୁ ବାହା ହେବା ପାଇଁ ସିମ୍ପଲି ମନା କରିବ।
ବାह, ତମେ କ'ଣ ପ୍ଲାନ୍ କରୁଛ ମୋ ମାମା? ହେଲେ ତମେ ପିକ୍ଚର୍ସ ଗୁଡ଼ାକ ଆଦର୍ଶ ପାଖରେ ପହଞ୍ଚେଇବ କେମିତି?
ସେଇ କଥା ତ ମୁଁ ଭାବୁଛି ସ୍ୱାତି। ଭୋଳା, ଏଠିକି ଆସିଲୁ।
ଆଁ, ସେଠିକି ଯା। କୋଉଠିକି?
ଓ, ଏ କାଲାକୁ ମୁଁ କାହିଁକି ଡାକିଲି କେଜାଣି।
ଭୋଳା, ଦେ ମତେ ଦେ, ମୁଁ ସମସ୍ତଙ୍କୁ ବାଣ୍ଟିଦେବି।
ଘାଣ୍ଟି ଦବ? ନାଇଁ ନାଇଁ, ଦେଖ ମ, ଇଏ କି କଥା, ଘାଣ୍ଟି ଦେଲେ କେହି ପିଇବେନି। ହଁ।
ଆରେ ବାବା, ମତେ ଦେ, ମୁଁ ବାଣ୍ଟି ଦେବି।
ଓ, ବାଣ୍ଟି ଦବ? ନାଇଁ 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 ନାଇଁ, ତମେ କାହିଁକି ବାଣ୍ଟିବ?
ଏ ଭୋଳା, ସ୍ୱାତି କହିଲା ନା ସେ ବାଣ୍ଟିବ ବୋଲି, ତାକୁ ଦେ ଟ୍ରେଟା।
ନାଇଁ ନାଇଁ, କେବେ ତ ତମେ ଏସବୁ କାମ କରନି, ଆଜି କ'ଣ ପାଇଁ କରିବ?
ଏଇ, ବହୁତ ମୁଣ୍ଡ ଖରାପ କରୁଛୁ, ଯା ଏଠୁ।
ଭୋଳା, ମୁଁ ନେଇଯାଉଛି ଏଗୁଡ଼ାକ, ମୁଁ ବାଣ୍ଟିଦେବି ସମସ୍ତଙ୍କୁ, ହେଲା?
ଏବେ ତୁ ଏ ଟ୍ରେ ନେଇକି ଆଦର୍ଶ ପାଖକୁ ଯା। ଡ୍ରିଙ୍କସ୍ ନେଲା ବେଳେ ଅଟୋମେଟିକାଲି ତା ନଜର ଏ ଫଟୋ ଉପରେ ପଡ଼ିବ, ବାସ୍।
ମତେ ଡର ଲାଗୁଛି ମାମା।
କିଛି ହେବନି, ଡର ନା, ନା ଗୋ।
ଆଦର୍ଶ ବେଟା, କିଛି ଭାବିବୁନି।
ଆରେ ନାଇଁ ନାଇଁ ଜେଜେ, ଆପଣ ଯାଆନ୍ତୁ ନା, କଥା ହୁଅନ୍ତୁ, ଯାଆନ୍ତୁ।
ହ୍ୟାଲୋ।
ଯା ସ୍ୱାତି, ଶୀଘ୍ର ଯା। କୁହୁ ଏଠି ପହଞ୍ଚିବା ଆଗରୁ ଆମକୁ ଆମ କାମ ଶେଷ କରିବାକୁ ପଡ଼ିବ।